ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ଶିବାନୀ ଗଣନାଟ୍ୟର ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ସାର୍ଙ୍କ ଘର ପାଖରେ ପାଟି ପଡ଼ିଛି। ଆମର ଯାତ୍ରା ଜଗତର ଲିଟିଲ୍ ମାଷ୍ଟର ବିନୋଦ ରାଉତ, ଯେଉଁ ସାର୍ଙ୍କ ନାଟକ ଆପଣମାନେ ଅନେକ ଦେଖିଛନ୍ତି, ବିଦେଶିନୀ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଏବେ କଣ୍ଟିନ୍ୟୁ ଚାଲୁଅଛି 2 କେ 2 2 ଦୁଣେ 6। ଆଜି ନାଟକ ପରିବେଷଣ ହେଉଛି ରଙ୍ଗ ବଜାରର ରଙ୍ଗନାୟିକା, ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ନାଟକ ଦେଖିବା ପାଇଁ ଆସିଛନ୍ତି ଯାତ୍ରା ଜଗତର ଲିଟିଲ୍ ମାଷ୍ଟର ବିନୋଦ ରାଉତ, ଶିବାନୀ ଗଣନାଟ୍ୟ ମେକଅପ୍ ରୁମ୍ରେ।
ମୁଁ ଜଣେ ନିମିତ୍ତ କର୍ମଚାରୀ। ଆରେ, ଏ ଘରେ
ଏବେ କମ୍ପାନୀକୁ ଏକା ଏକା କେମିତି ମ୍ୟାନେଜ କରୁଛ?
ଆରେ, ଏକା ଏକା ମ୍ୟାନେଜ କରିବା କଣ ସମ୍ଭବ? ସେଇଥିପାଇଁ କମ୍ପାନୀ ଜଣେ ମ୍ୟାନେଜରକୁ ନିଯୁକ୍ତି କରିଛି। ଏବେ ତ ତୁ ଆସିଗଲୁ, ତମ କମ୍ପାନୀ କଥା ତୁ କହୁଛୁ। ଜଣେ ସାଧାରଣ କର୍ମଚାରୀ ହିସାବରେ ମୋର ଯେତିକି ସହଯୋଗ କରିବା କଥା, ମୁଁ ସେତିକି କରିବି।
ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା।
ଏ ତରୁଣ କରିବା କଥା। କମ୍ପାନୀ ଏ ଘର କେମିତି ଚଳଉଥିବ ସେମିତି ଚଳେଇବ, ମୋ ସେଥିରେ ମୁଣ୍ଡ ପୁରେଇବାର ନାହିଁ। ଯୋଉ ପ୍ରୋଜେକ୍ଟ ନେଇ ରହିଲି, ସେ ପ୍ରୋଜେକ୍ଟ ନେଇ କୋଲକାତାର ଗୋଟେ କମ୍ପାନୀ ସହିତ ମୁଁ କଥା ହେଇଛି।
ସାର୍ଙ୍କ ଘର ପାଖରେ ଯାତ୍ରା ଅନୁଷ୍ଠାନ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି। ଆଜି ପ୍ରଥମ ରଜନୀ ଶୁଭରାତ୍ରି ଚାଲୁଅଛି। ପ୍ରଥମ ରଜନୀ ନାଟକ ଚାଲୁଅଛି ରଙ୍ଗ ବଜାରର ରଙ୍ଗନାୟିକା। ଆପଣମାନେ ସାର୍ଙ୍କ ନାଟକ ବି ଅଛି, ଦେଖିବେ। 2 କେ 2 2 ଦୁଣେ 6, ଏ ବର୍ଷର ନୂଆ ନାଟକ।
କିନ୍ତୁ ବାବା, ଭାଇ ଯେ ଏତେ ସହଜରେ କଥାଟା ବୁଝିଯିବେ, ମୋର ଜମା ବିଶ୍ୱାସ ମୁଁ ତ ଭାବିଲି ଆଜି ଏ ଘରେ କଣ ନାହିଁ।
ଯାତ୍ରା ଚାଲୁଅଛି କେନ୍ଦୁଝର ଶୋଷ ପଞ୍ଚାୟତ ବେଲମଳା ଯାତ୍ରା ରଙ୍ଗମଞ୍ଚ, ବେଲମଳା ଯାତ୍ରା ରଙ୍ଗମଞ୍ଚ, ଶିବାନୀ ଗଣନାଟ୍ୟ, ଯାତ୍ରା ଜଗତର ସେଇ ଲିଟିଲ୍ ମାଷ୍ଟର ବିନୋଦ ରାଉତ।
ସବୁ ଦୋଷ ହଉଛି ତମର।
ହଁ ଶୁଣ, ସେ ଯଦି କୌଣସି କଥା ଜାଣି ନପାରୁ, ଆମେ ତାର ମହାଶତ୍ରୁ ପରେ।
ତମେ ଏ ଶୁଣ, ତମେ ଟିକେ ରଘୁଆକୁ ତାଗିଦ କରିଦିଅ। ତା ନହେଲେ ସେ ଯଦି ଆମ ବିରୁଦ୍ଧରେ ତରୁଣକୁ ସବୁ କଥା କହିଦିଏ ନା, ତାହେଲେ ଆମର ସବୁ ଯୋଜନା ଫସର ଫାଟିଯିବ।
ତମେ ଭୁଲ କହୁଛ ମା। ଏ ରଘୁଆ କିଛି କରିବନି। ଯାହା କରିବ ସେଇ ଜଣେ ଯିଏ ଦିନ ରାତି କରୁଛି। ତମେ ମାନେ ଯେତେ ଯାହା କଲେ ବି ତା ଆଖି ସାମ୍ନାରୁ ଖସି ଯାଇପାରିବ।
ଏ, ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ଆମ ବିରୁଦ୍ଧରେ ଥାନା ଯାଇ ଅଭିଯୋଗ କରି କହିବୁ ଆମେ ବୋହୂ ଉପରେ ଅତ୍ୟାଚାର କରୁଥିଲୁ ବୋଲି, ଏଇଟା ନା?
ହଁ, ସେମିତି ହେଇଥିଲେ ଯୋଉଦିନ ବୋହୂମାଙ୍କ ବାପା ଏ ଘରକୁ ଆସିଥିଲେ, ସେଇଦିନ ମୋ ମୁହଁଟା ଖୋଲି ଯାଇଥାନ୍ତା।
ବାସ୍ ବାସ୍ ବାସ୍, ଯେମିତି ମୁହଁ ବନ୍ଦ ରଖିଛୁ, ସବୁଦିନ ପାଇଁ ସେମିତି ମୁହଁରେ ତାଲା ପକେଇଦେ। ତା ନହେଲେ ତୁ ଏଇ
ହେଲେ ତାର 15 ଦିନ ପରେ ମୁଁ ଶୁଣିବାକୁ ପାଇଲି, ମୋ ଝିଅ ତା ଶାଶୁ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ଥାନାରେ ଅଭିଯୋଗ କରିଥିଲି, ବର୍ଷେ ହେଇଗଲା, ନା ମୋ ଝିଅକୁ ଫେରି ପାଉଛି, ନା ଥାନା ବାଲା ମତେ କିଛି କହୁଛନ୍ତି। ବୁଝି ନାଇଁ ବାବା, ଏସବୁ କିଛି ଆବଶ୍ୟକ ମନେ କରୁନି।
ଆପଣଙ୍କ ପାଇଁ ନଥାଇପାରେ, ମୋ ପାଇଁ ବହୁତ ମୂଲ୍ୟ ଅଛି। ମନା କରନ୍ତୁନି ସାର୍। ଜଣେ ପୁଅ ଭାବରେ ନହେଲା ନାହିଁ, ଜଣେ ଛାତ୍ର ଭାବରେ ମୋର ଏ ରୋଜଗାର ଅର୍ଥକୁ ଆପଣଙ୍କୁ ମୋ ନିୟମ।
ହେ ଭଗବାନ, ମତେ ଇଏ କି ତପସ୍ୟା ଘଟେଇ ପକେଇଲା ପ୍ରଭୁ। ମୋ ଜୀବନରେ ଏମିତି ସୁଖକର ଦିନ ଆସିବ, ମୁଁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲି। ମତେ ଲାଗୁଛି ଆଜି ଦିନଟି ଏ ଧରଣୀ ମାଟିର ପାଇଁ ଖୁବ ଶୁଭଙ୍କର ଦିନ। ଆଉ ଦିଅ କାଳି ଦିଅ, ତମର ସେ ଭେଟି ମୁଁ ଗ୍ରହଣ କରିବାକୁ ରାଜି। ବୁଝିଲ ବା, ମୋର ଆଜି ବିଶ୍ୱାସ ଆସିଗଲା, ମୋ ସଙ୍ଗୀତା ଆମକୁ ନିଶ୍ଚୟ ମିଳିଯିବ।
ଶୁଭିଲା ଶୁଭିଲା ଶୁଭିଲା।
ସେଥିରେ ମୋର ବା କଣ ଅଛି?
ଅଛି ଅଛି, ତମ ପାଖରେ ଅନେକ କିଛି ଅଛି। ମୁଁ ଚାହେଁ ତମେ ମତେ ଚରିତ୍ରହୀନ ସଜେଇଦବ।
ଜୟ ଜଗନ୍ନାଥ ଦର୍ଶକ ଦେବତା। ଆଜି ଆମର ସାର୍ ଆସିଛନ୍ତି, ବିନୋଦ ରାଉତ ସାର୍। ବହୁତ ଖୁସି ଲାଗୁଛି କଳାକାର ଭାଇମାନଙ୍କୁ। ସାର୍ ଯାତ୍ରା ଦେଖୁଛନ୍ତି ଯେତେବେଳେ, ଆମ କଳାକାର ଭାଇମାନେ ବହୁତ ଖୁସି ଅଛନ୍ତି। ଆଜି ନାଟକ ଚାଲୁଅଛି, ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ନାଟକ ରଙ୍ଗ ବଜାର ରଙ୍ଗନାୟିକା, ପ୍ରଥମ ରଜନୀ ଶୁଭରାତ୍ରି। ସାର୍ଙ୍କ ଘର ପାଖରେ ଯାତ୍ରା ହେଉଛି, ବେଲମଳା ରଙ୍ଗମଞ୍ଚ, କେନ୍ଦୁଝର ଜିଲ୍ଲାର ଶୋଷ ପଞ୍ଚାୟତ। ସାର୍ଙ୍କ ଗାଁରେ ଯାତ୍ରା ହେଉଛି।
ନାଇଁ, ମାନେ ଇଏ
ବହୁତ ସୁନ୍ଦର ଲାଗୁଛି। ସାର୍ଙ୍କ ଘର ଏଇଠୁ 1 କିଲୋମିଟର।
ତା ସହିତ କଥା ହେବାକୁ ମୁଁ ତମକୁ ପରମିଶନ ଦେଇଛି।
ରିଙ୍ଗ ମାଷ୍ଟରଙ୍କ ନାଟକ ଦେଖିବା ପାଇଁ ଆସିଲେ ଲିଟିଲ୍ ମାଷ୍ଟର।
ଆସନ ସରିଲା ପରେ ତ କୋଠରୀକି ନ ଯାଇକି ଏଠି ଗପ ଜମେଇବା କଣ ଦରକାର? ଯା, ଯା, ତୋ କୋଠରୀକି ଯା।
ସାର୍ ଯାତ୍ରା ଦେଖୁଛନ୍ତି, ବହୁତ ଖୁସିରେ ଏନ୍ଜୟ କରୁଛନ୍ତି ସାର୍ ଆଜି।
ମୋର ବ୍ୟବସାୟ। ସେଇ କାଉଣ୍ଟର ପାଖକୁ ଯିବ, ସେଠି ଅନେକ ଝିଅଙ୍କର ଫଟୋ ଆଲବମ୍ ଅଛି। ତା ଭିତରୁ ଯାହାକୁ ପସନ୍ଦ କରିବ, ତା ରେଟ୍ ଅନୁଯାୟୀ ପେମେଣ୍ଟ କଲେ ତମକୁ ସବୁ ସୁବିଧା।
ନା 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 ନା, କାଉଣ୍ଟର ପାଖକୁ ଯିବା ଦରକାର ନାହିଁ। ଏଇ ଯୋଉ ଝିଅ ଅନାମିକା, ଆଜି ରାତି ପାଇଁ ସେ ଅନାମିକା ମୋର ଦରକାର।
ହେଇପାରିବନି।
କାହିଁକି ହେଇପାରିବନି? ସେ କଣ ଆଜି ରାତି ପାଇଁ ବୁକିଂ ସରିଛି?
ତମ ମୁଣ୍ଡ ଖରାପ ନା କଣ? ଅନାମିକା ହଉଛି ମୋ କୋଠିର ସାଇନ ବୋର୍ଡ। ସେ ବୁକିଂ ହବ କଣ ପାଇଁ?
ତାହେଲେ ଆପଣ ମନା କରୁଛନ୍ତି କଣ ପାଇଁ?
ଆରେ, ମନା କଲି ଏଇଥିପାଇଁ କି ଅନାମିକା ହଉଛି ମୋ କୋଠିର ମୁଖ୍ୟ ନର୍ତ୍ତକୀ। ନୃତ୍ୟ ଗୀତ ପରିବେଷଣ କରି ଗ୍ରାହକମାନଙ୍କ ମନ ଖୁସି କରେ। ହେଲେ ଦେହ ବେପାର ତାର ପେସା ନୁହେଁ।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! କୋଠିରେ ରହିବ।
ମୋର, ମୁଁ ମାଲିକ। ମୁଁ ମନା କରୁଛି, ଅନାମିକା ଦେହ ବେପାର କରିବନି। ମୋ ତମେ ରାଜି ନା ନୁହେଁ?
ଶିବାନୀ ଗଣନାଟ୍ୟ। ଜୟ ଜଗନ୍ନାଥ ଦର୍ଶକ ଦେବତା। ଆମ ଶିବାନୀ ମା ଏଇଠି ପୂଜା ପାଉଛନ୍ତି। ଜୟ ଜଗନ୍ନାଥ ଦର୍ଶକ ଦେବତା। 28/12/2024, 28/12/2024, ଶିବାନୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ଦ୍ୱିତୀୟ ରଜନୀ ବେଲମଳା ରଙ୍ଗମଞ୍ଚରେ, କେନ୍ଦୁଝର ଜିଲ୍ଲା ଶୋଷ ପଞ୍ଚାୟତ ବେଲମଳା ରଙ୍ଗମଞ୍ଚ, 28/12/2024 ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ ଦ୍ୱିତୀୟ ରଜନୀ। ଏହି ଦ୍ୱିତୀୟ ରଜନୀରେ ହାକୃଷ୍ଣ ବୋଲି ଯାଉଯିବ ନାଟକ ପରିବେଷଣ ହେବ। ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କ ରଚିତ, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍ଙ୍କ ନିର୍ଦ୍ଦେଶନାର ନାଟକ ହାକୃଷ୍ଣ ବୋଲି ଯାଉଯିବ ବେଲମଳା ରଙ୍ଗମଞ୍ଚରେ।
ତା ଚାରିପଟରେ ମତୁଆଲାର
ବିଶେଷ କରି ଯାତ୍ରା ଜଗତର ଲିଟିଲ୍ ମାଷ୍ଟର ବିନୋଦ ସାର୍ଙ୍କ ଘର ପାଖରେ ଯାତ୍ରା ଚାଲୁଅଛି ଶିବାନୀ ଗଣନାଟ୍ୟ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପଛେଇବେନି। ଆସନ୍ତାକାଲିର ନାଟକ ହାକୃଷ୍ଣ ବୋଲି ଯାଉଯିବ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା।
ପବିତ୍ର ପାପ ସେଥିରେ ନାହିଁ କଳଙ୍କ। ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ, ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ ନାଁ ଲେଖିଦେଲା ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାର ରଙ୍ଗ ନାୟିକା, ରଙ୍ଗ ବଜାର ରଙ୍ଗ ନାୟିକା।
ଯାହା ପଚାରୁଛି ସିଧା ସିଧା ଉତ୍ତର ଦିଅ।